ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ସରକାର। ଭିଜିଲାନ୍ସ ବିଭାଗକୁ ନିଜର କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ରାଜ୍ୟସ୍ତରୀୟ ଭିଜିଲାନ୍ସ ସଚେତନତା ସପ୍ତାହ କେବଳ ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ନୁହେଁ, ବରଂ ଦୁର୍ନୀତିରେ ଲିପ୍ତ ଅଫିସର ଏବଂ ବ୍ୟବସ୍ଥା ପ୍ରତି ସରକାରଙ୍କ କଠୋର ମନୋଭାବକୁ ଦର୍ଶାଉଛି। ଆଜି ଏଭଳି ଢଙ୍ଗରେ ନିଜର ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଆୟୋଜିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଅବସରରେ ଅଫିସରମାନଙ୍କୁ ଶପଥପାଠ କରାଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜର କ୍ଷୋଭ ବ୍ୟକ୍ତ କରି କହିଥିଲେ ଯେ ଅନେକ ଯୁବ ଅଫିସରମାନେ ଦୁର୍ନୀତି ଅଭିଯୋଗରେ ସମ୍ପୃକ୍ତ ହେଉଥିବା ନଜରକୁ ଆସୁଛି। ଯେଉଁମାନେ ସରକାରୀ ଅଫିସର ହୋଇ ଲୋକଙ୍କ ସେବା ଏବଂ ସ୍ୱଚ୍ଛ ସେବା ଯୋଗାଇବେ ବୋଲି ସ୍ୱପ୍ନ ଦେଖୁଥିଲେ, ଏବେ କିନ୍ତୁ ତାହା ସେମାନଙ୍କ ପାଖରେ ପ୍ରତିଫଳିତ ହେଉନାହିଁ। ଭାରତୀୟ ପ୍ରଶାସନିକ ସେବା ଏବଂ ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷାରେ ଭଲ ର୍ୟାଙ୍କ ରଖି ଦିନେ ସେମାନେ ଖବରକାଗଜରେ ପ୍ରଶଂସିତ ହେଉଥିଲେ। ଏବେ ଦୁର୍ନୀତି କରି ଜେଲ୍ ଯିବାର ଖବର ସେହି ଖବରକାଗଜରେ ଆସୁଛି। କେବଳ କିଛି ଟଙ୍କା ପାଇଁ ନିଜ ଆଦର୍ଶ ଏବଂ ବିଚାରଧାରାକୁ ବିକି ଦେଉଥିବା ଏଭଳି ଅଫିସରଙ୍କ ପାଇଁ ରାଜ୍ୟବାସୀ ମଧ୍ୟ ଚିନ୍ତିତ ହେଉଛନ୍ତି। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।